तुम्हारा अब्बू अच्छा है ना तुम्हारा अम्मी? ନମସ୍କାର ସମସ୍ତଙ୍କୁ। କେତେ ଦିନ ପରେ ଇଏ ଆସିଛି, କ'ଣ କହୁନୁ?
ନମସ୍କାର, ମୁଁ କେତେ ଦିନ ପରେ ଆଇଛି ମୋ ଆଈ ଦେଖିବାକୁ।
ଆଇକି ଦେଖିବାକୁ ଆଇଛୁ ନା?
ଆଉ ଦିଦି ଏପଟେ ଡ୍ୟାନ୍ସ କ୍ଲାସ୍ ଯିବ ବୋଲିକି ଆସିଲେ ଟିକେ ଏପଟେ।
ଆଇକି
ଆଉ ଏବେ ଆଇଛୁ। ଆଈ ଏଇଠି ଶୋଇଛି, ଅଜା ସେଇଠି ବଇଛନ୍ତି। ଆଉ ଏମିତି ଅଜାଙ୍କୁ ଔଷଧ ଦେଉଛନ୍ତି। ଏମିତି ମୋ ମାମା ବଇଛି।
ମାମାକୁ ଏତେ ଦିନ ହେଲା ଦେଖିନଥିଲୁ, କ'ଣ ଲାଗୁଥିଲା?
ଏକା ଏକା ଲାଗୁଥିଲା, ଭଲ ଲାଗୁନଥିଲା।
ଛାତ ଉପରେ ଯାଇ କାନ୍ଦୁଥିଲୁ ନା?
ନାଇଁ ତ।
ବାବା କହୁଥିଲେ।
ବାବା ଆସିନଥିଲେ ତ, କେତେ କେତେ ଲେଟ୍ରେ ଆଇଲେ, ସେଥିପାଇଁକା।
ଦୁଇ ଜଣଙ୍କୁ ଛାଡ଼ିକି ଆସିକି ଏତେ ଦିନ ହେଲା ଏଇଠି ମେଡ଼ିକାଲରେ ମୁଁ ପଡ଼ିକି ଅଛି। ଆଜି ଝିଅ ଆଇଲା ଡ୍ୟାନ୍ସ କ୍ଲାସ୍କୁ, ତା ବାବା ନେଇକି ଆସିଲେ, ତ ଇଏ ବି ପଳେଇ ଆସି ଅଜଙ୍କ ପାଖରେ। ଆଉ କ'ଣ କହୁନୁ? ଆଇକି ଟିକେ ମୋଡ଼ାମୋଡ଼ି କରୁନୁ।
ଏବେ କରିନି।
କରିନି ନା? ଦିଦି ମୋଡ଼ି ଦେଇଛି। ଆଁ, ଆଉ ଏକା କେମିତି କ'ଣ କରୁଛୁ?
ଏକା ମୁଁ କେବଳ କହୁଛି, ଆଉ କ'ଣ କରିବି?
ହଁ।
ଘରେ ଯାହା କରୁଛି ଦିଦି ହିଁ କରିଦେଉଛି।
ଆଉ ମୋ କଥା ମନେ ପଡ଼ୁନି ସେଠି?
ହଁ।
ଆଁ, ମୋ କଥା ମନେ ପଡ଼ୁଛି?
ହୁଁ।
ପୁଅ ପୁରା 18-19 ଦିନ ପୁରା ଝଡ଼ିକି କେମିତି ହେଇଯାଇଛି। ଆଉ ତାହେଲେ ତଳକୁ ଯିବା। ତଳକୁ ଯାଇକି, ତଳକୁ ଯିବୁ ତୁ? ଓ ମୋ 4ଟା ବେଳେ ଆମେ ବୁଲେଇବାକୁ ନେଇକି ଆସିବୁ। ଓ ମୁଁ କହିଲେ ମୁଁ ଆଜି ବୁଲେଇବାକୁ ନେବି, ତା ଆଇକି ନେଇକି ଯାଉଛି। 18-19 ଦିନ ହେବନି ରିଙ୍କି ଆଜି ଆସିବାର? 19 ଦିନ ହେଲାଣି ଦେଖି ନଥିଲୁ, ଦେଖିନଥିଲା ସେ ମୋତେ। ଆଇଲା, କହିଲା ତା ବାରା ଗଲେ ନାଚ ଝିଅକୁ ନେଇ କ୍ଲାସ୍ ଅଛି। କହିଲା ମୁଁ ଏଇଠି ମମି ରହିବି ତୋ ପାଖରେ, ତୋ ସାଙ୍ଗରେ ଟିକେ ବୁଲେଇବାକୁ ଯିବି ବାହାରକୁ। ତ ସେମିତି ବୁଲୁଛି ଦେଖ। ଧନ, ଆଇକି ବୁଲଉଛୁ? ବୁଲେଇକି ଆଣେ, ସେଇଠୁ ରାଉଣ୍ଡ ମାରି ବୁଲେଇକି ଆଣିଲୁ। ଶୁଣୁ, ତୁ ଏତେ ସ୍ପିଡ଼ରେ ନେନି ବାବା, ସେ ଉହିଁକି ପଡ଼ିବ ଯଦି। I ଆସ୍ତେ ନେ, ଆସ୍ତେ ନେ। ଖାଲି କହୁଛି ମୁଁ ନେଇକି ଯିବି, ମୁଁ ନେଇକି ଯିବି। ଆଉ ଏ ଭିତରକୁ ଯିବୁ? ହଁ, ହଉ, ଏମିତି ଏମିତି ଚାଲ, ଆସ୍ତେ ଆସ୍ତେ। ତୁ ନେଇପାରିବୁନି, ତୁ ଧ, ମୁଁ ନେଇଯାଉଛି, ତୁ ଧ, ତୁ ଧ।
ଷ୍ଟାର୍ଟ।
ଆମେ ଏମିତି ସକାଳେ ଆସୁ, ଏଇଠି ବସିବୁ। ହଁ, ଶିବା କହିଲା ଓମ ଏଇଠି ବସିବୁ, ଏମିତି ଗଛ ଟିକେ ଦେଖିବୁ। କାଲି ଯେ ମଞ୍ଜି ସେଥିରେ କି ନାହିଁ। ଏଇ ଭିତରକୁ ଆଣିବ କି ନା ନାଇଁ? କ'ଣ କହୁଛୁ? ନା ସେ ତଳେ ବାହାରେ ବସିବା? ବାହାରେ ବସିବା। ହଁ, ହଉ। ଆଉ ଏମିତି କରିବା, କୋଉ ଦିନ ଏଥିରୁ ମୁକ୍ତି ମିଳିବ? ଘାସରେ ଚାଲୁନି। ଆଉ ବୋଉ ଆଉ ଯାଉନି କାହିଁକି? ବୋଉ ବି ଡକ୍ଟର ଦେଖିଲାଣି, ଦେଇ ସାରିଲେଣି ଡିସଚାର୍ଜ, କିନ୍ତୁ ଆମେ ନଉନୁ ଏଇଥିପାଇଁ, ବାପାଙ୍କ ଦେହ ଭଲ ନାହିଁ ବୋଲି। ଚାଲ, ମୁଁ ଯାଉଛି ବସିବା। ଆମକୁ ସେଠି ବସେଇ ଦେଇକି ଓମ୍ ଆସିଲା, କହିଲା ମମି ମୁଁ ଟିକେ ଏଇଠି ଯେଉଁ ଅଛି ଚିଲଡ୍ରେନ୍ କେୟାରରେ ଗୋଟେ ପାର୍କ ଟାଇପ୍ର ଅଛି, ସେଇଠି ଖେଳୁଛି। ଆରେ ଆରେ ଆରେ, ଦେଖୁନାହାନ୍ତି କୁଆଗଲା ସେ, ସେଇଠି ଖେଳୁଛି। ସୀମା ବି ଆସିଗଲାଣି, ତଳେ ଅଛି। ଆଉ ବାହାରକୁ ଟିକେ ନ ଆଇଲେ ସେ ଭିତରେ ଯେଉଁ ଗହଳି କି, ଆଉ ଡକ୍ଟର ବି କହୁଛନ୍ତି ମାନେ ଟିକେ ବାହାରକୁ ଆଣିକି ବାପା ବୋଉଙ୍କୁ ଟିକେ ବୁଲେଇଲେ ତାଙ୍କ ମାନେ ମୁଣ୍ଡଟା ଟିକେ ଭଲ ଲାଗିବ, ମନ ଟିକେ ଭଲ ଲାଗିବ। ଏତିକି ବେଳେ ଆଣୁଛି ତ ମୁଁ କେଉଁ ଟେକିକି ଆଣିପାରୁଛି? ଆଉ ଏମିତି ଟେକିକି ତଥାପି ତିନି ମହଲା ଉପରେ ତଳକୁ ଆଣିଲା ବେଳକୁ ଆକ୍ରାନ୍ତେ ନେଇକି ଆଇଛି। ସେମାନେ ଟିକେ ବସୁଛନ୍ତି ଏଇଠି ବି, ଟିକେ ଚାହା ପିଇବି ମୁଁ। ଯେତେବେଳେ 5ଟା ବେଳେ ଆଣେ, 4:30 5ଟା ବେଳକୁ ମେଡ଼ିସିନ ଦେଇଦିଅନ୍ତି। ତ ମେଡ଼ିସିନଟା ସିଏ ଦେଇ ସାରିଲା ପରେ ଖାଇବାକୁ ଦେଇକି ତାଙ୍କୁ ଟିକେ ତଳକୁ ଆଣେ। ଆଣିଲା ପରେ ସେଠି ଟିକେ ଅଛନ୍ତି, ଅଛି ଗଣେଶ ମନ୍ଦିର ସେଇଠି। ମାନେ ବିଶ୍ୱାସ କରିବେନି, ହାତ କିଛି ବାପାଙ୍କର ଏତେ ଜୋରରେ, କିନ୍ତୁ ହାତଟା ଟେକି ଦେଉଛନ୍ତି ଠାକୁରଙ୍କୁ। ଏମିତି ଦେଖାଯାଉ କ'ଣ ହେଉଛି। ଆଜି ତ ହେଲାଣି 20 ଦିନ ପାଖାପାଖି, 19-20 ଦିନ ହେଇଗଲାଣି। ମାନେ କି ଅବସ୍ଥା, କି ରୂପଭେକ! ମାନେ ପିଲା ଛୁଆଙ୍କୁ ଛାଡ଼ିକି ଏତେ ଦିନ ମୁଁ କେଉଁ କାଳେ କେଉଁଠି ବି ପଡ଼ିନଥିଲି। ଆସିକି ଏଠି ଏମିତି ପଡ଼ିକିନା ରହିଛି। ଖାଲି ଠାକୁର ଡାକୁଛି କେମିତି ଦେହ ମୁଣ୍ଡ ତାଙ୍କର ଟିକେ ଭଲ ହେଇଯାଉ, ନେଇକି ପଳେଇବି। ଆଉ କ'ଣ କରିବି? ଆହାରି ଧନ, ଆହାରି, ବାବା ଆସିଲଣି ପରା, ଆସିଲଣି, ଆହାରି ଧନ। ମୋ ପୁଅଟା ବି ମାନେ କେମିତି ଗୋଟେ ଝଡ଼ି ପଡ଼ିଲା ଭଳିଆ କେମିତି ହେଇଛି। ଆଉ ଏମିତି ଚାଲନ୍ତୁ, ଆସ ମା।
ଏଇଟା ଦେଖନ୍ତୁ ଆମ ଗଣେଶ ମନ୍ଦିର। ଏଇଟା ଗଣେଶ ମନ୍ଦିର।
ଏଇଠି ଆଈ ମୁଣ୍ଡିଆ ମାରି ଗଲା। ଦେଖନ୍ତୁ, ଆଈ କୋଉଠି ଅଛି, ସେ ଠିଆ ହେଇଛି। ବାବା ଆଇଲେ।
ବାବା ଦିଦିର ଆଇଲେ ଡ୍ୟାନ୍ସ କ୍ଲାସ୍। କେତେ କରିଛି ତାଙ୍କର।
ତୁ ପରା କହିଛୁ 12 ବର୍ଷ ଆମ ତ ଆମର କରୁଛୁ, ଆମେ ତୋର କରିବୁ। ସେଇଆ ତ ଆମେ କରୁଛୁ। ଦେଖ, ଅଣ୍ଡା ସହିତ ଆମଲେଟ୍ ବି ଅଛି।
କେମିତି ଖୁଆଇଦଉଛି? ବସିକି ଖୁଆଇ ଦଉନୁ। ହଁ, ମୁଁ ନେଇକି ଫୋପାଡ଼ି ଦଉଛି ବା, ଏଠି ପଇଲେ ଗାଳି କରିବେ ବୋଲି। ଡଷ୍ଟବିନ୍ ପରିଷ୍କାର ଜାଗା ନା, ପକେଇଲା। ଅଣ୍ଡା, ଛେନା, ପନିର ଏଗୁଡ଼ା ସବୁ ଖାଇବାକୁ। ଯୋଉଟା ଯୋଉଟା ଖାଉନି ସେଟା ସେଟା କହିଥିଲି ଖାଇବାକୁ। ବାପା ପିଇ ଦିଅ।
କଣ କହୁଥିଲୁ? ମୁଁ ଏଇନା 12 ଓଷା କରିବି, 13 ଓଷା କରିବି। ଏବେ ଦେଖ, ରବିବାରେ ବି ଅଣ୍ଡା ଖାଉଛି। ହଁ, ଖାଆନ୍ତି।
ଆଁ?
ଏଇଟା ସବୁ ଡାହା ନଈ।
ନଈ ପରେ ବା ସେଥିପାଇଁ ସିଙ୍କି ଗଲା ପାଣି ସବୁ। ମାନେ ଗାଧେଇବ ଏଟା, ମାନେ ଅଳ୍ପ ଅଳ୍ପ ଗାଧେଇବ, ଥଣ୍ଡା ନହେଲେ ଧରିବ, ନଈ ପାଣି ଏରା ନା।
ନାଇଁ, ମେଡ଼ିକାଲ ନଈ ଭିତରେ ହେଲା ନା, ଆଉ ସେଇଟା ନଈ ବନ୍ଧ।
କହୁନୁ।
ଯାଇବିରି ନା।
ମାନେ ଯିବାକୁ ଖୁସି ଲାଗୁଛି ନା ଖୁସି ଲାଗୁନି?
ବହୁତ ଦୁଃଖ ଲାଗୁଛି, କିନ୍ତୁ ଯିବାକୁ ଅଧା ପରସେଣ୍ଟ ଖୁସି ଲାଗୁଛି।
ଏ ମୋ ପାଖରେ ରହିଯାଉନୁ।
ରହିଯିବି।
ରହିଯିବୁ, ବାବା ମନା କରିବେ ନା। ମେଡ଼ିକାଲରେ ରହିଲେ ବି ଭଲ ନୁହଁ ବା, ମେଡ଼ିକାଲରେ ରହିଲେ ନୁହଁ।
ସେଇଠି ଗଲେ ହୁଏ ନା, ଯେତେବେଳେ ଯାଉଥିଲି କୁନାନା ଘରକୁ ଭଲ ଲାଗୁଛି।
ସେଇଠି ଗୁଡୁ ନନା, ଲିକୁ ନନା ଘରେ ରହିଲେ ଭଲ ଲାଗୁଛି, ଏକା ରହିଲେ?
ଏକା ରହିଲେ କଣ ଲାଗୁଛି?
ନା, ବାବା ରିଚାର୍ଜ କରିଛନ୍ତି?
ନା।
ଆଉ?
କରିନାହାନ୍ତି ଏତେ।
କରିନାହାନ୍ତି। ଆଉ ଦିଦି ସାଙ୍ଗରେ ବାଡ଼ିଆ ବୁଡ଼ିଆ ହଉନି ଟିକେ? ଆଉ ଟ୍ୟୁସନ୍ ଯେତେବେଳେ ଦିଦି ଯାଉଛି, ତୁ କ'ଣ କରୁଛୁ?
ଶୋଇ ପଡୁଛୁ।
ଶୋଇପଡ଼ୁଛୁ?
ମୁଁ ଛାତ ଉପରେ କାନ୍ଦୁଛୁ।
କାନ୍ଦୁଛୁ? କାଇଁ କାନ୍ଦୁଛୁ?
ଆରେ।
କହୁଛୁ ଛାତ ଉପରେ କାନ୍ଦୁଛି। ଏ ମୁସଲମାନ ହେବେ, ମାନେ ତା ମମି ସାଙ୍ଗରେ ଆସିଛି, ଅଛି ଏତେ ଦିନ ହେଲାଣି। बाबा, तो तुम्हारा नाम क्या है? तुम्हारा अम्मी का नाम क्या है? क्या? अफसाना। अब्बू का नाम क्या है? पापा का नाम? तुम क्या खाई हो अब?
मछली।
मछली और?
चिकन।
मछली और चिकन। भात नहीं खाया? खाया है। तुम्हारा तुम्हारा अब्बू अच्छा है ना तुम्हारा अम्मी?
अभी खाया नहीं। अम्मी अच्छे।
अब्बू अच्छा नहीं है? क्यों?
अमर जगह।
क्या?
अमर जगह।
ଶୁଭିଲାନି, ଆଉ ଜୋରେ କ'ଣ?
कमर दर्द है।
କମର ଦର୍ଦ।
कमर दर्द तो है।
ଆଉ ତୁ ଏମିତି ଯୋଉ ପ୍ୟାଣ୍ଟ ଏମିତି ପାଇଁ ପିନ୍ଧୁଛୁ?
तो स्टाइल है।
एक तो पाका हिता हिता कर दिया उसका स्टाइल।
उसको हाय बोलते हैं, हाय। का आप सब कैसे है, ପଚାର ଦେ। ଲାଜ ମାଇଲା, ଲାଜ ମାଇଲା। ଆଉ ରାତିରେ ତୁ କାହା ପାଖେ ଶୋଉଛୁ?
ତଳେ ଶୋଉଛୁ।
वहाँ पर। ଆଉ ସେ जो सिस्टर के पास बैठा था, किस लिए?
मोबाइल देखने।
मोबाइल देखने के लिए।
ହଁ ଲୋ, ରାତି 2ଟା ଯେ କହୁଛି କହୁଛି, ତାକୁ ବି ଭଲ ପାଉଛନ୍ତି ସମସ୍ତେ।
ତତେ ସମସ୍ତେ ଭଲ ପାଉଛନ୍ତି ନା? ଆଉ तुम्हारा चड्डी कहाँ है?
चड्डी नहीं।
नहीं।
ଆଉ ଭାଇ
तो काका ऐसा स्टाइल एडन से कटता है ना, ऐसे करता पड़ता।
तुम्हारा हेयर कट कौन करा है?
अम्मी।
अम्मी। और ये आईब्रो कट?
अम्मी।
अम्मी।
ଜଗୁ ଦେଇଛି ଆଉ।
हाँ।